ଚୋରୀ କରୁଥିଲେ ବାଇକ୍ ଆଉ ରାତି ଅଧିଆ ମାଡ଼ି ବସିଛନ୍ତି ଗାଁ ଲୋକ। ଚୋରୀ କରୁଥିଲେ ବାଇକ୍ ଆଉ ରାତି ଅଧିଆ ଧରା ପଡ଼ିଛନ୍ତି ଚୋର ଦଳ। ଆଉ ଗାଁ ଲୋକ ମାଡ଼ି ବସି ଦେଇଛନ୍ତି ଉତ୍ତମ ମଧ୍ୟ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାରିଆବନ୍ଧ ଗାଁରେ। ସୂଚନା ମୁତାବକ ବାରିଆବନ୍ଧ ଗାଁରେ ପଶି ଗତ ରାତିରେ ତିନି ଜଣ ଯୁବକ ଏକ ବାଇକ୍ ଚୋରୀ କରୁଥିବା ବେଳେ ଉକ୍ତ ବାଇକ୍ ମାଲିକ ଉଷାୟ ଶବରଙ୍କ ନିଦ ଭାଙ୍ଗି ଯାଇଥିଲା। ତେବେ ନିଜ ବାଇକ୍କୁ କେହି ନେଇଯାଉଥିବା ଦେଖି ଉଷାୟ ଗାଁର ସମସ୍ତ ଲୋକଙ୍କୁ ପାଟି କରି ଡାକିଥିଲେ। ଉକ୍ତ ଚୋରମାନଙ୍କୁ ଗାଁ ଲୋକ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲେ। ତେବେ ଶେଷରେ ଗାଁ ଲୋକ 112କୁ ଫୋନ୍ କରିବା ପରେ ମୋହନା ପୋଲିସ ବାରିଆବନ୍ଧ ଗାଁରେ ପହଞ୍ଚି ବାଇକ୍ ଆଉ ଲୁଟେରା ତିନି ଜଣଙ୍କୁ ଧରି ମୋହନା ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଗିରଫ ବ୍ୟକ୍ତିମାନେ ତାମିଲନାଡୁ ରାଜ୍ୟର ଆଉ ଦୁଇ ଜଣ ହୋଇଥିବା ବେଳେ କେରଳର ଜଣେ ବୋଲି ଜଣାପଡ଼ିଛି।
ରାତିରେ ଶୋଇଲା ବେଳକୁ ଘଣ୍ଟେ 2ଟା ହେଲା ବେଳକୁ ତାଙ୍କେ ଆସିକି ମୋ ବାଇକ୍କୁ ଧରିକି ଟେଲି ଟେଲି ନେଇଥିଲେ। ଆଉ ଗାଁ ଲୋକ ଡାକାଡାକି କରିକି ଠେଲି ଠେଲି ନେଲା ବେଳକୁ ଧରିକି ଜାବତ କଲୁ ବାରିଆବନ୍ଧ। ଏକତା ହେଇକି ତାପରେ 112କୁ କଲ୍ କରିକି ପୋଲିସକୁ ଟ୍ରାନ୍ସଫର୍ କରିଛୁ। 3 ଜଣ ଆସିଥିଲେ, ଗୋଟେ କେରଳର, 2ଟା ତାମିଲନାଡ଼ୁର। ତାଙ୍କେ ମୋ ବାଇକ୍କୁ ଠେଲି ଠେଲି ନେଇକି ଅଧା ରାସ୍ତା ପହଞ୍ଚି ଯାଇଛନ୍ତି। ତ ଆମ ଗାଁ ଲୋକ ଡକାଡକି କରିକି ଆମେ ଯାଇକି ସେ ଜବତ କରିକି ଆଣିଲୁ ଗାଡ଼ିକୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।